બોલો.
ତୁମେ ଅନୁଗ୍ରହକାରୀ ପରମେଶ୍ୱର, ତୁମେ ଆମମାନଙ୍କର ନ ଜଣାଇବା ପୂର୍ବରୁ ତୁମେ ସମସ୍ତ ବିଷୟ ଜାଣିଛ। ପବିତ୍ର ପିତା, ପ୍ରାର୍ଥନା କରୁଛି ଏତେବେଳେ ଦୟାକର। ଆମେ ଯେଉଁ ବିଷୟ ନେଇ ପ୍ରଭୁ ଏ ସ୍ଥାନରେ ଏକତ୍ରିତ ହେଇଛୁ, ଅନ୍ତର୍ଯାମୀ ପରମେଶ୍ୱର, ତୁମେ ସ୍ୱର୍ଗରେ ସିଂହାସନ ମଧ୍ୟରେ ବସି ତୁମେ ଦେଖୁଛ, ଜାଣୁଛ। ପବିତ୍ର ପିତା, ପ୍ରାର୍ଥନା କରୁଛି ଏତେବେଳେ ତୁମେ ଦୟାକର ପ୍ରଭୁ, ତୁମେ ଆଶୀର୍ବାଦ କର। ଏ ସ୍ଥାନରେ ଆମମାନଙ୍କର ଆସିବା ଉଦ୍ଦେଶ୍ୟ ମଧ୍ୟ ତୁମେ ଜାଣିଛ। ହେ ପବିତ୍ର ପିତା, ପ୍ରାର୍ଥନା କରୁଛି ଏତେବେଳେ ତୁମକୁ ଆମେ ନିମନ୍ତ୍ରଣ କରୁଛୁ। ପ୍ରିୟ ପ୍ରଭୁ, ଏ ସ୍ଥାନରେ ତୁମେ ହିଁ ଉପସ୍ଥିତ ହୋଇ ପ୍ରଭୁ ତୁମେ ସମସ୍ତ ବିଷୟ ପରିଚାଳନା କରିବ ବୋଲି ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ, ସ୍ତୁତି, ପ୍ରଶଂସା ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ନାମରେ ଧନ୍ୟବାଦ।
इस बातों को हैं?
सोचते रहे। सोचते रहे।
सोचते रहो, इस बातों को खोजते रहो।
और इन्हीं में अपना ध्यान लगाए रहे।
उसी में तेरा ध्यान लगाते रहे।
रहे। ताकि तेरी उन्नति सब पर प्रकट हो।
ताकि तेरी उन्नति सब पर प्रकट हो। तेरा उन्नति सब पर प्रकट हो। जैसा कि तेरा चाल चलन, बातचीत सब में जैसा था, ऐसा तू सबको सिखाना। और प्रभु जब तक नहीं आएगा, तब प्रभु का आशा में रहना। उसी लिए मैं बहुत बहुत ଧନ୍ୟବାଦ। ଆଜି ଚୁକୁନ ଝିଅ ଲାଗି ଆଜି ବାକ୍ୟ ଦେଇଛନ୍ ପ୍ରଭୁ। ଆର୍ ପ୍ରକୃତରେ ଆମ ଓଡ଼ିଆକୁ କହନ୍ତି, ହେ ଯୁବା, ତୁମ ଯୌବନ କାଳରେ ସୃଷ୍ଟିକର୍ତ୍ତାକେ ସ୍ମରଣ କର। ଆଜି ଆମେ ଦେଖୁଛୁ, ଯୁବାମାନେ ସେ ବିଷୟରେ ନେଇ ସେମାନେ ଅନ୍ୟ ଦିଗ, ଅନ୍ୟ ପଥରେ ସେମାନେ କେବଳ ଧାଇଁଥାନ୍ତି। କିନ୍ତୁ ବାକ୍ୟ କହୁଛି ଯେ ହେ ଯୁବା, ତୁମ ଯୌବନ ଅବସ୍ଥାରେ ତୁମ ସୃଷ୍ଟିକର୍ତ୍ତାকে ପ୍ରଥମେ ସ୍ମରଣ କର। ଆଜିର ଦିନ, ଆଜିର ସମୟ, ଆଜିର ବର୍ତ୍ତମାନ ଯୁଗରେ କେବଳ ପୁଅ ଝିଅମାନେ କେବଳ ମୋବାଇଲରେ ବେଶୀକରି ତାଙ୍କର ଆସକ୍ତ ଆଉ ଅନେକ କଥାବାର୍ତ୍ତାରେ ଆସକ୍ତ। ପ୍ରଭୁଙ୍କର ବିଷୟ ସେମାନେ ଶୁଣନ୍ତି ନାହିଁ କି ପସନ୍ଦ ନାହିଁ କି ଜାଣନ୍ତି ନାହିଁ କି ଶିଖିବା ଲାଗି ଚାହାନ୍ତି। ସେଥିଲାଗି ବହୁତ ଦୁଃଖର କାରଣ। ଆଉ ଯୁବାମାନେ ଅଛନ୍ ଯେ ବିନାଶ ପଥରେ ସେମାନେ ଧାଇଁଛନ୍। କେନ୍କେ ଯାଉଛୁ ଆମେ, କେନ୍ ଆଡ଼େ ରହୁଛୁ, ସେମାନଙ୍କର ଚିନ୍ତା ନାହିଁ। କିନ୍ତୁ ଆଜ ପ୍ରଭୁ ଲୋକଙ୍କ ଝିଅ ଲାଗି ନାହିଁ, ଆଜ କେତେ ଯୁବା ଯୁବତୀ ମାନେ ବସିଛନ୍, ସେମାନଙ୍କ ଲାଗି ମଧ୍ୟ ପ୍ରଭୁ ଏ ବାକ୍ୟ ଦେଇଛନ୍। ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ବିଶେଷ କରି ଏ ଝିଅ ଲାଗି ପ୍ରାର୍ଥନା କରିବା। ଆର୍ ଅନେକ ଦିନ ଲାଗି ଆମେ ପ୍ରାର୍ଥନା କରୁଥିଲୁ। ଆର୍ ସେ ଝିଅକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରୁନ୍। ଆଉ ଯେଉଁ ଯୋଡ଼ି ତାହାକୁ ପ୍ରଭୁ ଦେବେ, ସେ ଯୋଡ଼ି ଉପରେ ମଧ୍ୟ ଦୁଇ ଜଣ ବିଶ୍ୱାସ ସହକାରେ ଯେନ୍ତା ଜୀବନ କାଟି ପାରବେ, ସେଥିଲାଗି ପ୍ରାର୍ଥନା କରିବା। ଏତେ କିଛି କହି ନାଇଁ ପାରେ ଆର୍ ମୋର ଏତେ ଶକ୍ତି ନାହିଁ। ଆର୍ ଏଲ୍ଡର ଆଜ୍ଞାକେ ମୁଇଁ କହୁଛେ, ସେ ବି କିଛି କହିବେ। ଆଜି ଆମେ ଦେଖୁଛୁ ଚୁକୁନ ଝିଅ ଲାଗି ଏଇ ବାକ୍ୟ ଆଜି ପଡ଼ିଛେ ଯେ ହେ ଯୁବା।
कोई तेरी जवानी को तुच्छ समझने ना पाए।
कोई तेरा जवानी को तुच्छ समझने ना पाए। हे युवा, तेरी जवानी को कोई तुच्छ ना समझ सके। ସେ ଝିଅର ଭିତରେ ସେ ଗୁଣ ଅଛି। ଆଜି ପର୍ଯ୍ୟନ୍ତ ଆମେ ତାର କୌଣସି କଥାବାର୍ତ୍ତା ଶୁଣି ନାହିଁ, କୌଣସି ଖରାପ ଲାଇନ୍ ଆମେ ଦେଖି ନାହିଁ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ଆଜି ସେ ବାକ୍ୟ ତାର ଜୀବନରେ ପଡ଼ୁଛି ଯେ ପ୍ରଥମ ହେ ଯବାନୀ।
कोई तेरी जवानी को तुच्छ ना समझने पाए। पर वचन और चाल चलन और प्रेम और विश्वास और पवित्रता में विश्वासियों के लिए आदर्श बनो।
और प्रेम और विश्वास ଆଦର୍ଶ ରୂପେ ସବୁ ଗୁଣ ସେ ଝିଅ ଉପରେ ଅଛି। ଆମେ ସମସ୍ତେ ଜାଣୁଛୁ, ତାର ବିଶ୍ୱାସ ଅଛେ, ପ୍ରଭୁକୁ ସେ ଗ୍ରହଣ କରିଛେ, ତାର ଚାଲିଚଳନ, ତାର ପ୍ରେମ, ତାର ସତ୍କାର, ତାର ସବୁ ବିଷୟରେ ସେ ଝିଅର ଗୁଣରେ ପ୍ରଭୁ ତାହାକେ ଭର୍ତ୍ତି କରିଛନ୍। ତେଣୁକରି ଆଜିର ବାକ୍ୟ କହୁଛେ ଯେ ହେ ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ତାପରେ
जब तक मैं ना आऊं,
जब तक मैं ना आऊं, तब तक हैं?
तब तक पढ़ने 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 और उपदेश देने
पढ़ने पढ़ने और उपदेश देने
और सिखाने में लौलीन रहो।
और सिखाने में लौलीन रहो। ସେ ଝିଅ ପ୍ରତି ଆଜି ବାକ୍ୟ ହେଇଛେ ଯେ ମୁଇଁ ଯେତେ ବେଳ ପର୍ଯ୍ୟନ୍ତ, ପ୍ରଭୁ କହୁଛନ୍, ମୁଁ ଯେ ପର୍ଯ୍ୟନ୍ତ ନ ଆସେ ପୃଥିବୀକୁ, ସେତେ ଦିନ ପର୍ଯ୍ୟନ୍ତ ତୁଇ କାଣା କରବୁ?
पढ़ने उपदेश देने और सिखाने में
पढ़ने उपदेश देने और सिखाने में ଲୀନ ରହ। ସେ ଝିଅ ଆଜି ତାର ବାକ୍ୟ ପଢ଼ୁଛି। ସେ ଯେତେ ଦିନ ପର୍ଯ୍ୟନ୍ତ ଜଗତରେ ଥିବ, ପୃଥିବୀରେ ଥିବ, ତାର ଜୀବନ ଥିବ।
କେବଳ ସେ ପରକେ ଉପଦେଶ ଦେଇକରି, ପରକୁ ଶିକ୍ଷା ଦେଇକରି, ପରକୁ ନିଜ ପ୍ରଭୁଙ୍କର ବାଟେ ଆଣିପାରିବ। ସେଥିଲାଗି ପ୍ରଭୁ ଆଜି ତାକେ ଏହି ବଚନ ଦେଇଛନ୍। ତାରପରେ
उस वरदान के प्रति, उस वरदान के प्रति,
हैं? उस वरदान के प्रति
जो तुझ में है,
जो तुझ में है,
और भविष्यवाणी के द्वारा,
और भविष्यवाणी के द्वारा
प्राचीनों के हाथ रखने से,
प्राचीनों का हाथ रखने पर तुझे मिला था, निश्चिंत मत रह।
तुझे मिला था, निश्चिंत मत रह।
जो प्रभु तेरे को आशीष दिया है, जो प्रभु तेरे को भविष्यवाणी करके बोला है, वही चीज तू संभाल के रख। ଝିଅ ଲାଗି ଆମେ ପ୍ରାର୍ଥନା କରିଥିଲୁ, ପ୍ରଭୁଙ୍କ ଚରଣରେ ମାଗିଥିଲୁ, ଆର୍ ସବୁବେଲେ ତାର୍ ଲାଗି ଆମଙ୍କର ମନ ସାରା ଗୋଟେ ଚିନ୍ତା ଥିଲା, କିନ୍ତୁ ପ୍ରଭୁ ସେ ଚିନ୍ତାକେ ଆଜି ପୂର୍ଣ୍ଣ କରିବା ଲାଗି ଯାଉଛନ୍। ସେଥିଲାଗି ପ୍ରଭୁକୁ ବହୁତ ବହୁତ ଧନ୍ୟବାଦ ଦଉଛୁ ନାଇଁ। ମାନେ ଆଜିର ସେ ଶୁଭ ଦିନରେ ଆମେ ଟିକେ ବାଇବଲ ପଢ଼ମା। ଆଜି ଚୁକୁନ ସେ ଏଛେନ୍ ଝିଅ ହେଇକିରି ଅଛି, ଏଛେନ୍ ନାରୀ ନାଇଁ ହେବାର୍ ନାଇଁ। ନରର ହାତ ଯେତେବେଲେ ଧରବା ସେ ନାରୀ ହେବା, କିନ୍ତୁ ଏଛେନ୍ ବର୍ତ୍ତମାନ ସେ କ'ଣ ହେଇଛେ? ଝିଅ, ସମସ୍ତଙ୍କ ଝିଅ ହେଇକି ସେ ଏଛେନ୍ ବର୍ତ୍ତମାନ ଅଛି। ସେଥିଲାଗି ଆମେ ଗୋଟେ ବାଇବଲ ଟିକେ ପଢ଼ମା ଆର୍ ପ୍ରାର୍ଥନା କର୍ମା ନାଇଁ। ହିନ୍ଦୀ ବାଇବଲ ଥାନ ଅଛି କରି। ହଁ, ତିମୋଥି ତାର 4:12 ପଦ। ସବେ ଧ୍ୟାନ ଦେଇକି ଶୁଣବେ।
4:12।
ହଁ।
ପ୍ରଥମ କି
ଦେଖ, ଇଆଡ଼େ ଇଆଡ଼େ ଦେଖ, ତୋରା ହ ନା। ହଁ।
ସକାଶେ ପ୍ରାର୍ଥନା କରିବା, ଭଉଣୀ ସକାଶେ ପ୍ରାର୍ଥନା କରିବା। କାହିଁକି ପିତା ଗୃହ ଛାଡ଼ିକରି ଅନ୍ୟ ଗୃହକୁ ଚାଲିଯିବେ, ସେଥିରେ କ'ଣ ହେବା କିଏ କହିପାରିବେ ନାହିଁ। ଝିଅ ସୁନ୍ଦର ଭାବରେ ଏ ସ୍ଥାନରେ ପ୍ରତିପାଳନ କରିଛନ୍ତି, ସୁନ୍ଦର ଭାବରେ ଲାଳନ ପାଳନ କରି ଲେଖାପଢ଼ା କରିକି ରଖିଛନ୍ତି, କିନ୍ତୁ ଅନ୍ୟ ଘରକୁ ଗଲେ ସେ କ'ଣ ହେବ ଆମେ କିଏ କହିପାରିବା ନାହିଁ। ଆଜି ଅନେକ ଜାଗାରେ ଯଦି ପ୍ରଭୁଙ୍କର ଉପସ୍ଥିତି ନଥାଏ ଆଉ ସେ ବିହା ବରି ହୋଇଥାନ୍ତି, ସେମାନେ ଛିନ୍ନ ଭିନ୍ନ ହୋଇଥାନ୍ତି। କିନ୍ତୁ ସେ ପ୍ରକାର ଆମେ ପ୍ରାର୍ଥନା କରିବା ଯେମିତିକି ଏଇ ବନ୍ଧନ ଯେଉଁ ବାନ୍ଧିବା ପାଇଁ ଯାଉଛୁ, ସେ ବନ୍ଧନ ଯେପର୍ଯ୍ୟନ୍ତ ଛିଣ୍ଡି ନଯାଏ। ଏହା ଗୋଟେ ବହୁତ ବିରାଟ ସମସ୍ୟାରେ ପଡ଼ିଥାନ୍ତି ଲୋକମାନେ, କିନ୍ତୁ ସେ ବନ୍ଧନ ଛିଡ଼ିଯାଏ। କାହିଁକି ନା ପ୍ରଭୁଙ୍କର ଉପସ୍ଥିତି ନ ରହିକି ସେମାନେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଆମମାନଙ୍କର ବିଶ୍ୱାସ ଅଛି, ଆମମାନଙ୍କର ଭରସା ଅଛି, ଆମମାନଙ୍କର ପ୍ରଭୁ ଯୀଶୁ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି। ଆଉ ଆମେ ସେଇ ଉପସ୍ଥିତିରେ ଥାଇକି ଆଉ ଭଉଣୀଙ୍କର ଯେଉଁ କାର୍ଯ୍ୟ କରାଯିବ ତାହା ସୁନ୍ଦର ଭାବରେ ପ୍ରଭୁ ଆଶୀର୍ବାଦ କରିବେ, ଦୟା କରିବେ, ତାଙ୍କର ହସ୍ତ ବଢ଼ାଇବେ। ତେଣୁକରି ମୋର କହିବା ଉଦ୍ଦେଶ୍ୟ ହେଉଛି କି ଆମମାନଙ୍କର ଏକତ୍ରିତ ହେବାର ଉଦ୍ଦେଶ୍ୟ ଏଇଟା ଅଛି କି ଆମେ ତାଙ୍କର ସକାଶେ କ'ଣ କରିବା? ପ୍ରାର୍ଥନା କରିବା। ହଳଦୀ ଲେପନ ସକାଶେ ଆମେ ନୁହେଁ। ହଳଦୀ ବିଷୟ କୌଣସି ଜାଗାରେ କୌଣସି ପର୍ବରେ ଲେଖାଯାଇ ନାହିଁ, କିନ୍ତୁ ସାଂସାରିକ ବିଷୟ ନେଇକି ଯେତେବେଳେ ଆମେ ଆସିଛୁ, ହଳଦୀ ଟିକେ ମଖାବାର ଜରୁରୀ କହିକରି ଲୋକମାନେ କହନ୍ତି। କିନ୍ତୁ ହଳଦୀ ବିଷୟରେ କୌଣସି ଜାଗାରେ ମୁଁ ଆଜି ପର୍ଯ୍ୟନ୍ତ ପାଇପାରିନି। ମୋର କହିବା ଉଦ୍ଦେଶ୍ୟ ହେଉଛି ଆଜି ଭଉଣୀ ସକାଶେ, ପରିବାର ସକାଶେ, ଭୋଜ କାର୍ଯ୍ୟ ସକାଶେ ଆମେ ପ୍ରାର୍ଥନା କରିବା, ଯେମିତିକି ସବୁ ସମାପ୍ତ। ତେଣୁକରି ଏହି ସ୍ଥାନରେ ଏତିକି କହିକି ମୁଁ ସମାପ୍ତ କରୁଛି କି ଆମେ ବିଶେଷ ପ୍ରାର୍ଥନା କରିବା କି ଯାହାକି ଆମେ ପଢ଼ିଲୁ, ବିଶେଷ ପ୍ରାର୍ଥନା କରିବା ସକାଶେ ଭଉଣୀ ଭାଇ ଭଉଣୀ ଡାକିଛନ୍ତି। ଆମେ ସମସ୍ତେ ପ୍ରାର୍ଥନା କରିବା। ଆମେ ସମସ୍ତେ ହସ୍ତ ଉଠାଇ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। Hallelujah, praise the Lord Jesus, hallelujah. ଧନ୍ୟବାଦ ରାଜା, ଧନ୍ୟବାଦ ପ୍ରଭୁ। Praise the Lord Jesus, hallelujah, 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 hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ।
ଧନ୍ୟବାଦ ରାଜା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୀବିତ ପରମେଶ୍ୱର, ତୁମର ଚରଣରେ ଧନ୍ୟବାଦ ଦଉଛି ରାଜା। ତୁମରି ଚରଣରେ ନିବେଦନ କରୁଛୁ ପ୍ରିୟ ପ୍ରଭୁ, ଆମମାନଙ୍କର ପ୍ରଭୁ ଏ ସ୍ଥାନରେ ଏକତ୍ରିତ ହେବା ଉଦ୍ଦେଶ୍ୟ ତୁମେ ଜାଣିଛ ପ୍ରଭୁ। ତୁମର ବାକ୍ୟ ଦ୍ୱାରା ତୁମେ ପ୍ରଭୁ ଆମମାନଙ୍କୁ ଚେତନୀ ଦେଇଛ ପ୍ରିୟ ପ୍ରଭୁ। ହେ ପବିତ୍ର ପିତା, ପ୍ରାର୍ଥନା କରୁଛୁ ପ୍ରଭୁ, ଏ ସ୍ଥାନରେ ତୁମେ ଉପସ୍ଥିତ ଅଛ, ଏ ସ୍ଥାନରେ ତୁମେ ସାହାଯ୍ୟ କରିଛ ପ୍ରଭୁ। ଆମେ ଯେଉଁ କାର୍ଯ୍ୟ ସକାଶେ ଏ ସ୍ଥାନରେ ଉପସ୍ଥିତ ଅଛୁ ପ୍ରଭୁ, ଅନ୍ତର୍ଯାମୀ ପରମେଶ୍ୱର, ତୁମେ ସ୍ୱର୍ଗରେ ଥାଇ ଦେଖି ପ୍ରିୟ ପ୍ରଭୁ ତୁମେ ଆଶୀର୍ବାଦ କରିଛ, ସେଥିପାଇଁ ପ୍ରଭୁ ତୁମ ନାମ ଧନ୍ୟବାଦ ହେଉଛି। ପବିତ୍ର ପିତା, ପ୍ରାର୍ଥନା କରିଛୁ ବିଶେଷ କରି ପ୍ରଭୁ ଯୁଗନ ସକାଶେ ପ୍ରାର୍ଥନା କରିଛୁ ପ୍ରଭୁ। ପ୍ରଭୁ, ଛୋଟଠାରୁ ଆଜି ପର୍ଯ୍ୟନ୍ତ ପ୍ରିୟ ପ୍ରଭୁ ପିତାଙ୍କ ଗୃହରେ ରହି ପ୍ରଭୁ ପ୍ରତିପାଳନ ହେଉଥିଲେ, ସୁନ୍ଦର ଭାବରେ ପ୍ରଭୁ ସମସ୍ତ କାର୍ଯ୍ୟରେ ସିଦ୍ଧତା ଲାଭ କରିଥିଲେ। କିନ୍ତୁ ପ୍ରିୟ ପ୍ରଭୁ, ଆଜି ନୁହେଁ କାଲି ପ୍ରିୟ ପ୍ରଭୁ ସେମାନେ ଅନ୍ୟ ଘରକୁ ଚାଲିଯିବ ପ୍ରିୟ ପ୍ରଭୁ। ପ୍ରଭୁ, ସେ ସ୍ଥାନରେ ମଧ୍ୟ ଯେମନ୍ତ ପ୍ରଭୁ ତା ଜୀବନ ଦେଖି ଅନେକଙ୍କର ଜୀବନ ପରିବର୍ତ୍ତିତ ହେବ ପ୍ରିୟ ପ୍ରଭୁ। ଯାହା ତୁମକୁ ଗ୍ରହଣ କରିଛି ପାଇଛି ପ୍ରିୟ ପ୍ରଭୁ, ସେ ଆତ୍ମା ଦ୍ୱାରା ସେ ସ୍ଥାନରେ ମଧ୍ୟ ଚାଳନା କରିବ, ଯଦ୍ୱାରା ସେ ପରିବାର ମଧ୍ୟ ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରଭୁ ତୁମର ନିକଟବର୍ତ୍ତୀ ହେବାକୁ ପାରିବେ। ଏହିପରି ପ୍ରିୟ ପ୍ରଭୁ ଭଉଣୀକୁ ଆଜି ଦିନ ଠାରୁ ପ୍ରିୟ ପ୍ରଭୁ ତୁମେ ତାହାକୁ ଆଶୀର୍ବାଦ କର, ଅଭିଷେକ କର ପ୍ରିୟ ପ୍ରଭୁ ଯୀଶୁ। ଯେମନ୍ତ ପ୍ରଭୁ ସେ ଯେକୌଣସି ଜାଗାକୁ ଗଲେ ପ୍ରଭୁ ସେ ଜାଗାରେ ଯେମନ୍ତ ପ୍ରିୟ ପ୍ରଭୁ କୌଣସି ପ୍ରକାର ଅନ୍ଧକାର ଶକ୍ତି ତା ଜୀବନରେ ପ୍ରବେଶ ନ କରିବ, ସେ ପରିବାର ବର୍ଗରେ ଯେମନ୍ତ ପ୍ରଭୁ ତୁମର ଉପସ୍ଥିତି ରହିବ, ଏହିପରି ପ୍ରଭୁକୁ ତୁମେ ସାହାଯ୍ୟ କର ପ୍ରଭୁ। ବାକି ସମୟ ତୁମରି ହସ୍ତରେ ସମର୍ପଣ କରି ଏହି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଶୁଣି ଗ୍ରହଣ କର, ଆମେନ୍। ଭୋଜ ସକାଶେ ପ୍ରାର୍ଥନା କରିବା, ଏହା ହିଁ ଆମମାନଙ୍କର ମନୁଷ୍ୟମାନଙ୍କର କର୍ତ୍ତବ୍ୟ। ତେଣୁକରି ଏହି ସ୍ଥାନରେ ଲେଖାଯାଇଛି ଯେ ଦେଖ, 5 ପଦ ପଢ଼ିଦିଅ।
परमेश्वर के प्रेम
परमेश्वर का प्रेम
और मसीह के धीरज की ओर।
धीरज, यहाँ पर धीरज लिखा हुआ है। परमेश्वर का प्रेम, हमको कैसा प्रेम करना है? मंडली को भी प्रेम करना है, बहन को भी प्रेम करना है, भाई को भी प्रेम करना है। ये स्पष्ट में लिखा हुआ है। और एक दफा पढ़ो, पढ़ो।
परमेश्वर के प्रेम।
प्रेम, परमेश्वर की प्रेम, କୌଣସି ମନୁଷ୍ୟର ପ୍ରେମ ନୁହେଁ, କାହାରି ପ୍ରେମ ନୁହେଁ, परमेश्वर का प्रेम, परमेश्वर का प्रेम और
और मसीह के धीरज की ओर।
मसीह का, देखिए, ये यहाँ पर आ गया मसीह। हम लोग जहाँ बैठे हैं, कौन आ गया? मसीह आ गया। और यूहन्ना का 2 अध्याय देखे तो वहां पर कौन? मसीह भी उपस्थित है और उसका माँ भी उपस्थित है। यहाँ पर बहन का कौन कौन है? सारे मंडली वाले हैं, माँ भी है, बहन भी है, जीजा भी है, सब कोई है यहाँ पर। और वहाँ पर भोज में कौन कौन है? पढ़िए दो।
फिर तीसरे दिन गलील के काना में किसी का विवाह था।
काना में एक विवाह था। आज जैसा काना में विवाह, आज उस दिन जैसा काना में विवाह था, आज भी इस मंडली में यहीं पर एक विवाह कार्य के लिए हम लोग यहाँ पर कहाँ आए हैं, उपस्थित है यहाँ पर। विवाह हुआ, उसके बाद
और यीशु की माता भी वहां पर थी।
यीशु की माता भी वहां पर थी। देखिए, यीशु मसीह तो आ गए हैं, यहाँ कौन है? यीशु मसीह उपस्थित है। ପ୍ରଭୁ ଯୀଶୁ ଆମମାନଙ୍କର ମଧ୍ୟରେ ଅଛନ୍ତି। ତାପରେ ତାଙ୍କର କିଏ ଅଛନ୍ତି? यीशु का माँ भी है, है ना? आज बहन का कौन कौन है? सब रिलेटिव है, माँ, भाई, भाଉଜ, ये सब कुछ यहीं पर है। तो वहां पर है, किस लिए है? उसका शादी का बात के लिए यहाँ रखा हुआ है। आज क्या करेंगे? उसको प्रार्थना करेंगे उसके लिए। जब काना में, वो तो सब कोई जानते हैं, तो सरल है, सब कोई जानते हैं, सब खत्म हो गया तो उसका माँ दूसरे आदमी को बोला कि तुम उसको बोलो जा करके। प्रभु यीशु मसीह ने बोला, ओ नारी, तेरे से मैं क्या संपर्क है? यही है, बहन बोल सकता है कि तुम लोग से मेरा कोई कुछ नहीं है, मतलब नहीं है, बोल सकता है कि जो अभी हम क्या है, हम लोग मसीह का लोग है, यहाँ पर मसीह का उपस्थिति है। बहन के लिए हम प्रार्थना करेंगे, परिवार के लिए प्रार्थना करेंगे, भोज के लिए प्रार्थना करेंगे, तब क्या होगा? प्रभु आशीष देंगे। जब हम लोग नहीं बुलाएंगे, कुछ नहीं करेंगे, कुछ नहीं होगा। हमारा कर्तव्य है कि मसीह को बुलाएंगे, प्रभु को बुलाएंगे। और दूसरा बात छोड़िए, मसीह को बुलाएंगे और मसीह ने यहाँ पर उपस्थित है। इसलिए मेरा कहने का है कि ये निमंत्रण है, हम लोग को निमंत्रण है प्रार्थना करने के लिए। थेसलोनिकी 3 का 1 पद में जैसे लिखा है, प्रार्थना करने के लिए बुलाया गया है। हम लोग प्रार्थना करेंगे, सब कुछ करेंगे, प्रार्थना से हम लोग जीतेंगे, क्योंकि मसीह हमारा बीच में है। ପ୍ରଭୁ ଯୀଶୁ ମସିହ ଆମମାନଙ୍କର ମଧ୍ୟରେ ଅଛନ୍ତି। ପ୍ରଭୁ ଯୀଶୁ ଆମମାନଙ୍କର ସାହାଯ୍ୟ କରିବେ, ପ୍ରଭୁ ଯୀଶୁ ଆମମାନଙ୍କର ଆଶୀର୍ବାଦ କରିବେ। ଆଉ ଆମେ ଯେକୌଣସି କାର୍ଯ୍ୟ କରୁ, ପ୍ରଭୁ ଯୀଶୁ କହିଲେ, ଯେକୌଣସି କାର୍ଯ୍ୟ କର, ମୋ ନାମ ଉଦ୍ଦେଶ୍ୟରେ କର। जो कोई काम करो, मेरा नाम से करो। ଆଉ ପ୍ରଭୁଙ୍କର ନାମ ନେଇକରି ଯଦି ଆମେ ସବୁ କାମ କରିବା, ତାହେଲେ ଆମେ କ'ଣ ପାଇବା? ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁକରି ଆଜି ଆମମାନଙ୍କର ପ୍ରଭୁ ଆମମାନଙ୍କର ମଧ୍ୟରେ ଉପସ୍ଥିତ ଅଛନ୍ତି। ପ୍ରଭୁ କିଏ? ତାଙ୍କର ମୁଖ ନିର୍ଗତ ବାକ୍ୟ ଆମମାନଙ୍କର ମଧ୍ୟରେ ଅଛି। ଆମେ ବାକ୍ୟ ଦ୍ୱାରା ଶୁଣୁଛୁ, ଆମେ ବାକ୍ୟ ଦ୍ୱାରା ପଢ଼ୁଛୁ, କିନ୍ତୁ ଏଇ ବାକ୍ୟ ଆମମାନଙ୍କର ଜୀବନ୍ତ ବାକ୍ୟ। ଆଉ ପ୍ରଭୁ ଯାହା କହିବେ ବସି ରହିଛୁ। ଆଉ ପ୍ରାର୍ଥନା କରିବା, କାହା ପାଇଁ ପ୍ରାର୍ଥନା କରିବା? ଆଜି ସୁକୁନର ଯେଉଁ ବନ୍ଦୋବସ୍ତ କାର୍ଯ୍ୟ ତ ସରିଯାଇଛି, ବିବାହ କାର୍ଯ୍ୟ ଆସନ୍ତାକାଲି ତାର ବିବାହ କାର୍ଯ୍ୟ ହେବ। ସେ ବିବାହ କାର୍ଯ୍ୟ ସକାଶେ ଆମେ ତାଙ୍କର ମା ବାପା ଆମମାନଙ୍କୁ ନିମନ୍ତ୍ରଣ କଲେ, ଆମେ ଏ ସ୍ଥାନକୁ ଆସିଛୁ। ଗୋଟିଏ ବାକ୍ୟ ପଢ଼ିବା, କେମିତି ନିମନ୍ତ୍ରଣ କରୁଛନ୍ତି। ଦ୍ୱିତୀୟ ଥେସଲନୀକ ତା 3 ପର୍ବ 1ରୁ 5 ପଦ ପର୍ଯ୍ୟନ୍ତ ପଢ଼ିବେ। ହଁ, 3ର 1ରୁ 5। ଦ୍ୱିତୀୟ ଥେସଲନୀକ ତାର 3 ପର୍ବ 1ରୁ 5 ପଦ।
अंत में हे भाइयों, हमारे लिए प्रार्थना किया करो कि प्रभु का वचन ऐसा शीघ्र फैले और महिमा पाए जैसा तुम में हुआ, और हम टेढ़े और दुष्ट मनुष्यों से बचे रहें, क्योंकि हर एक में विश्वास नहीं। परंतु प्रभु सच्चा है, वह तुम्हें दृढ़ता से स्थिर करेगा और उस दुष्ट से सुरक्षित रखेगा। हमें प्रभु में तुम्हारे ऊपर भरोसा है कि जो जो आज्ञा हम तुम्हें देते हैं, उन्हें तुम मानते हो और मानते भी रहोगे। परमेश्वर के प्रेम और मसीह की धीरज की ओर प्रभु तुम्हारे मन की अगुवाई करे।
Praise the Lord. ଏହି ସ୍ଥାନରେ ଲେଖାଯାଇଛି କି ଥେସଲନୀକୀୟ ନିକଟକୁ ପ୍ରେରିତ ପାଉଲଙ୍କର ଏକ ପତ୍ର। ଆଉ ଏ ସ୍ଥାନରେ ଲେଖାଯାଇଛି, ପ୍ରଥମ ହେଡ଼ିଂଟା ରହୁଛି ପ୍ରାର୍ଥନାର ଅନୁରୋଧ। ଆମମାନଙ୍କୁ ଭାଇ ତାଙ୍କର ଆନନ୍ଦ ତାଣ୍ଡି ଆମମାନଙ୍କୁ କ'ଣ କରିବା ପାଇଁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି। କାହିଁକି? ପ୍ରାର୍ଥନା କରିବା ସକାଶେ। କାହିଁକି ପ୍ରାର୍ଥନା କରିବା, କାହା ସକାଶେ ପ୍ରାର୍ଥନା କରିବା, କେବଳ ଆମମାନଙ୍କର ପ୍ରଭୁ ଜାଣୁଛନ୍ତି କି ଆମେମାନେ ଯେତେବେଳେ ଏ ସ୍ଥାନରେ ଏକତ୍ରିତ ହେଇଛୁ, ଆମମାନଙ୍କର କର୍ତ୍ତବ୍ୟ କ'ଣ? ସେ ପୁଅ ଝିଅ ଲାଗି ଆମେ ପ୍ରାର୍ଥନା କରିବା, ଖାଇବା ପାଇଁ ନାହିଁ। ଯଦି ଆମମାନଙ୍କର ମଧ୍ୟରେ ଖାଦ୍ୟ ବି ପ୍ରସ୍ତୁତ ଅଛି, କାନା ନଗରରେ ଯେତେବେଳେ ଭୋଜି ଚାଲିଲା, ପ୍ରଭୁ ଆସିବା ପୂର୍ବରୁ ତାଙ୍କର ମା ଆସିଥିଲେ, ସେ ସ୍ଥାନରେ ମା ମଧ୍ୟ ଥିଲା। ଯେତେବେଳେ ତାଙ୍କ ଦ୍ରାକ୍ଷାରସ ଶେଷ ହୋଇଗଲା, ତାଙ୍କର ମା କହିଲେ, ଯୀଶୁଙ୍କର ମା କହିଲେ, ମରିୟମ କହିଲେ, ତାଙ୍କୁ କହ, ତାଙ୍କୁ କହ। ସେତେବେଳେ ସେ ଯେତେବେଳେ କହିଲେ, ଗୋଟାଏ ତୁମର ସହିତ ମୋର ସମ୍ପର୍କ ନାହିଁ। କାହିଁକି ତ ପ୍ରଭୁ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି, ଆଉ ପ୍ରଭୁ ଏ ସ୍ଥାନରେ ସମସ୍ତ କାର୍ଯ୍ୟ ସିଦ୍ଧ କରିବେ। କେଉଁ କାର୍ଯ୍ୟ ସିଦ୍ଧ କରିବେ? ଆଜି ଭଉଣୀ ବସିଛି ସେଇ ଜାଗାରେ, ତାଙ୍କର କାର୍ଯ୍ୟ କ'ଣ? ଆମେମାନେ ସେ ଭଉଣୀ ସକାଶେ ପ୍ରାର୍ଥନା କରିବା, ପ୍ରଭୁଙ୍କଠାରେ ସମର୍ପଣ କରିବା, ଯେମିତିକି ଯେଉଁ ସ୍ଥାନକୁ ସେ ଯିବ ଉତ୍ତମ ଭାବେ ସେମିତି ସେ ତାର ଚାଲିଚଳନ ଇତ୍ୟାଦି ସମସ୍ତ ବିଷୟ ଯେମିତି ସୁନ୍ଦର ଭାବରେ ହେଇପାରିବ, ତାର ସ୍ୱାମୀ ସାଙ୍ଗେ ଉତ୍ତମ ଭାବରେ ରହିପାରିବେ। କାହିଁକି ନା ଆମେ ଏ ସ୍ଥାନରେ ଏକତ୍ରିତ ହେଇଛୁ ପ୍ରାର୍ଥନା କରିବା ସକାଶେ। ଆଉ ସମସ୍ତେ ଦେଖୁଛନ୍ତି ଚୁକୁନ ଭଉଣୀକୁ କେମିତି ଆଟା ମୁଟା ତାକଡ଼ାରେ ରହିଛି। ଶାଶୁ ଘରକୁ ଗଲେ କେମିତି ହେବ? ଶୁଖି ବି ଯାଇପାରେ, ନାଇଁ କି? କଳି କଜିଆ ହେଲେ ଶୁଖି ବି ଯାଇପାରେ। ସେ ପୁଅ କେମିତି ଅଛି, ଛୋଟ ଛୋଟ ଅଛି, ବଡ଼ ଅଛି, କଣା ଅଛି କି ଛୋଟା ଅଛି, ଆମେ ଆଜି ମଣ୍ଡଳୀ କେହି ଦେଖିନାହିଁ। କିନ୍ତୁ ଆମର ଭଉଣୀ ହାଟ ତାକଡ଼ା ହେଇକି ରହିଛି, ସେଠି ଗଲେ ସେ କଣା ବି ତାର ଆଖି ଦିଶିଯିବ, ନାଇଁ କି? ଏଇଟା କହୁଛି ବାକ୍ୟ କୁହେ, କିନ୍ତୁ ଆମମାନଙ୍କ ସମସ୍ତଙ୍କର କର୍ତ୍ତବ୍ୟ ପୁଅ ଝିଅକୁ ଦେଖିବାର।
ଆମମାନଙ୍କର ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଆମର ଭଉଣୀକୁ ଦେଖୁଛୁ, ଭଉଣୀ ସକାଶେ ଆମେ ପ୍ରାର୍ଥନା କରିବା। କାହିଁକି, କେମିତି ପ୍ରାର୍ଥନା କରିବା? ପ୍ରଭୁରେ ଥାଇକରି ସେ ବଢ଼ିବ। କିନ୍ତୁ ପ୍ରଭୁରେ ବାକ୍ୟରେ ଲେଖାଯାଇଛି, ତୁମେମାନେ ବିଶେଷ ବିଶେଷ ଦିନ ପାଳନ କର ନାହିଁ। ଏଇଟା ଗୋଟେ କେନ୍ ଦିନ ଅଛି? ତାଙ୍କର ବାହା ଦିନ ଅଛି। ବାହା ତ ହେବ, କାହିଁକି ଆଜି ବସିଛୁ? ଭଉଣୀ କାହିଁକି ଆଜି ଏକଲା ବସିଛନ୍ତି? ବାହା ତ ହେବ ହିଁ ହେବ, କାଲି ବାହା ହେବ, ରେଜିଷ୍ଟର ହେବ, ସବୁ କିଛି ହେବ, କିନ୍ତୁ ଆଜି କାହିଁକି ବସିଲେ? ସେଟାକେ ଆମକୁ ଧ୍ୟାନ ଦେବା। ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ବିଶେଷ ବିଶେଷ ଦିନ, ମାସ, ପର୍ବ ପାଳନ କର ନାହିଁ। ଆଜି ବିଶେଷ ଦିନ କାହିଁକି, କେଉଁ ଦିନ ଅଛି? ହଳଦୀ ଲେପନ ଦିନ। ବାଇବଲରେ କୌଣସି ଜାଗାରେ ମୁଁ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଲା ବାଇବେଲ ପଢ଼ୁଛି, କିନ୍ତୁ କୌଣସି ଜାଗାରେ ହଳଦୀ ଲେପନ ବୋଲିକରି ଲେଖାଯାଇନି। ପ୍ରାର୍ଥନା କରିବା।
'Cause you're a sky, 'cause you're a sky full of stars. I'm gonna give you my heart. 'Cause you're a sky, 'cause you're a sky full of stars. 'Cause you light up the path. I don't care, go on and tear me apart. I don't care if you do. 'Cause in the sky, 'cause in the sky full of stars, I think I saw you. 'Cause you're a sky, 'cause you're a sky full of stars. I wanna die in your arms. Oh, oh. 'Cause you get lighter the more it gets dark. I'm gonna give you my heart. Oh. I don't care, go on and tear me apart. I don't care if you do. 'Cause in the sky, 'cause in the sky full of stars, I think I see you. I think I see you.
है मेरी रूह, मेरी रूह खुदा की प्यासी है मेरी रूह, मेरी रूह खुदा की प्यासी है मेरी रूह। Lord, I give you my heart, I give you my soul. I live for you alone. Every breath that I take, every moment I'm awake. Lord, have your way in me. Lord, I give you my heart, I give you my soul. I live for you alone. Every breath that I take, every moment I'm awake. Lord, have your way. रात और दिन आंसू बहते हैं, दुनिया वाले सब कहते हैं, है कौन, कहाँ है तेरा खुदा, क्यों है इतना बेचैन ये दिल, क्यों जान ये गिरती जाती है, होगा किस दिन दीदार तेरा, कब होगा मिलना रूबरू, कब होगा मिलना रूबरू, मेरी रूह। This is my desire, to honor you, Lord, with all my heart I worship you. All I have within me, I give you praise. All that I adore is in you. दुश्मन की मलामत तीर सी है, क्यों उसके जुल्म का सोग करूं, चट्टान है मेरी मेरा खुदा, वो मुझसे हर दम कहते हैं, है कौन, कहाँ है तेरा खुदा, होगा किस दिन दीदार तेरा। मेरे टूटे दिल की आस है तू, मेरे टूटे दिल की आस है तू, मेरी रूह, मेरी रूह खुदा की प्यासी है मेरी रूह, मेरी रूह खुदा की प्यासी है मेरी रूह।
Not sure if you know this, but when we first met, I got so nervous I couldn't speak. In that very moment, I found the one, and my life had found its missing piece. So as long as I live, I love you, will have and hold you. You look so beautiful in white. And from now to my very last breath, this day I'll cherish. You look so beautiful in white Tonight. What we have is timeless. My love is endless. And with this ring I say to the world, you're my every reason. You're all that I believe in. With all my heart I mean every word. So as long as I live, I love you, will have and hold you. You look so beautiful in white. And from now to my very last breath, this day I'll cherish. You look so beautiful in white tonight. Oh, you look so beautiful in white. So beautiful in white tonight. And if a daughter is what our future holds, I hope she has your eyes, finds love like you and I did. Yeah, when she falls in